ସଡ଼କ ସୁରକ୍ଷା ସଚେତନତା ପାଇଁ ଜୟପୁର ପୌର ପରିଷଦ ପକ୍ଷରୁ ମୋଟର ସାଇକେଲ ରାଲି କରାଯାଇଛି। ବାଇକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ମୋଟର ସାଇକେଲ ରାଲି ପୌର ପରିଷଦ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଆମ ଜୟପୁର ପ୍ରତିନିଧି ଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଟି ଗୌରୀଶଙ୍କର, ଯେ ଦେଖିବା ସଡ଼କ ସୁରକ୍ଷା ସଚେତନତା ପାଇଁ ଏଭଳି ଭାବରେ ଏକ ବାଇକ୍ ରାଲି ମଧ୍ୟ କରାଯାଉଛି ଏବଂ ହେଲମେଟ୍ ପିନ୍ଧିବା ସହିତ ଅନେକ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଉଛି। କ'ଣ ଚିତ୍ର ବର୍ତ୍ତମାନ?
ଦେଖନ୍ତୁ ରଶ୍ମି ରଞ୍ଜନ, ମୁଁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ଗତ 8 ତାରିଖ ଦିନ ଯେପରି ଭାବେ ଜୟପୁର ସହରର ଜାତୀୟ ରାଜପଥ 26 ଭିଜିଲାନ୍ସ ଅଫିସ ସମ୍ମୁଖରେ ଟିପର ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ହେଲା, ଜଣେ ଗୁରୁତର ଆହତ ହୋଇଛନ୍ତି। ତାକୁ ନେଇକି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା, ତାକୁ ଦୃଷ୍ଟିରେ ରଖି ଗତକାଲି ମଧ୍ୟ ପୋଲିସ ପ୍ରେସମିଟ୍ କରିଥିଲେ। 9 ଜଣଙ୍କୁ ଗିରଫ କରିଛନ୍ତି, ଟିପର ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ତ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସଚେତନତା କରାଯାଉଛି ଜୟପୁର ପୌର ପରିଷଦ ପକ୍ଷରୁ, ଯାହାକି ମୋଟରସାଇକେଲ ରାଲି କରାଗଲା, ସହର ପରିକ୍ରମା କରାଗଲା। ଆପଣ ଭିଜୁଆଲ୍ସରେ ବି ଦେଖିପାରୁଛନ୍ତି କିପରି ଭାବେ ସଚେତନତା କରାଯାଇଛି ଜୟପୁର ପୌର ପରିଷଦ ପକ୍ଷରୁ କି କରାଯାଇଛି। ଏଠି SDPO ନିଜେ ଉପସ୍ଥିତ ଅଛନ୍ତି। ଆପଣ ଡେମୋ ଦେଖନ୍ତୁ କିପରି ଭାବେ ଜଣେ ଡେମୋ ମଧ୍ୟ ଲୋକଙ୍କୁ ଦେଖାଯାଉଛି। ଡେମୋ ଜରିଆରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି କିପରି ଗାଡ଼ି ଚଲାଇଲା ବେଳେ ସେମାନେ ସତର୍କତା ଅବଲମ୍ବନ କରିବେ ଏବଂ ଡ୍ରାଇଭିଂ ଲାଇସେନ୍ସ ସମସ୍ତ ପ୍ରକାର ନଥିପତ୍ର ସହିତ ସେମାନେ ସୁରକ୍ଷିତ ରହିବେ ଏବଂ ମଦ୍ୟପାନ କିପରି କରିବେନି। ଆପଣ ଡେମୋ ଦେଖନ୍ତୁ, ଡେମୋ ଜରିଆରେ ଦେଖାଉଛନ୍ତି ଜଣେ କେମିତି ଗାଡ଼ି ଚଲେଇକି ଆସୁଥିଲା, ସେ ପଡ଼ିଯାଇଛନ୍ତି, ବର୍ତ୍ତମାନ ଆମ୍ବୁଲାନ୍ସ ଆସିଲା ସେମାନଙ୍କୁ ନେବା ପାଇଁ। ତ ଲୋକଙ୍କୁ ସଚେତନତା କରାଯାଉଛି କିପରି ଭାବେ ସେମାନେ ସୁରକ୍ଷିତ ହେବେ, ଯିଏ ଦୁର୍ଘଟଣାଗ୍ରସ୍ତ ତାକୁ କିପରି ମେଡ଼ିକାଲରେ ପହଞ୍ଚାଇବେ, ସରକାରଙ୍କ ଯେଉଁ ନିୟମ ଅଛି ସେ କିପରି ପହଞ୍ଚି ପାରିବେ। ତ ଏସବୁ ପ୍ରକାର ଲୋକଙ୍କୁ ସଚେତନତା କରାଯାଉଛି। ତ ଆମ ନିକଟରେ ବର୍ତ୍ତମାନ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍, କହିବେ କି ବର୍ତ୍ତମାନ ଯେଉଁ ସଚେତନତା କରାଯାଉଛି ସଡ଼କ ସୁରକ୍ଷାକୁ ନେଇକି, ଗ୍ରୀଷ୍ମର ପ୍ରକୋପ ନେଇକି, କ'ଣ କହିବେ ସାର୍? ଲୋକ କେତେ ସଚେତନ ଅଛନ୍ତି, ଆଗାମୀ ଦିନରେ କେତେ ବିଶ୍ୱାସ ରହିଛି?
ବହୁତ ସମୟରେ ସମାଜରେ ଯେଉଁ ଛୋଟ ବଡ଼ ପବ୍ଲିକ ମାନଙ୍କର ଯଦି ପାର୍ଟିସିପେଣ୍ଟ ଠିକ୍ ଭାବରେ ନ ହେଲା, ତ ଆମକୁ ଷ୍ଟେପ୍ ନେବାକୁ ପଡ଼େ ଏବଂ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଷ୍ଟେପ୍ ନେଇଛି। ଏବେ ଯେଉଁଟା ଡେମୋ ଦେଖୁଥିବେ ଆପଣ, ଏଇଟା ଯେଉଁ ହିଟ୍ ୱେଭ୍ ଯେଉଁ କରେଣ୍ଟଲି ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛି ବାରମ୍ବାର ଗ୍ରୀଷ୍ମ ଋତୁ ବଢ଼ିବା ଦ୍ୱାରା, ତାର ଡେମୋ ଚାଲିଥିଲା। ମାନେ ଯଦି ଗୋଟେ ଲୋକ ଅଂଶୁଘାତରେ ଯଦି ତାର ମାନେ ଷ୍ଟେପ୍ ପଡ଼ିଲା ହିଟ୍ ୱେଭ୍ର, ତାକୁ କ'ଣ ଆମେ ଷ୍ଟେପ୍ସ କରି ମେଡ଼ିକାଲ ଟିମ୍ ଆସିବେ କେମିତି କରିବେ, ଫାଷ୍ଟ ଏଡ଼୍ କି ଯଦି ନର୍ମାଲ ପବ୍ଲିକ ମଧ୍ୟ କେମିତି ତାକୁ ଫାଷ୍ଟ ଏଡ଼୍ ହିସାବରେ କ'ଣ କ'ଣ ସପୋର୍ଟ ଦେଇପାରିବେ, ତାପରେ ଡେମୋ ଥିଲା। ଆଜି ବହୁତ ଡେମୋ ଦେଖୁଛୁ ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ସ ଅଫ୍ ଯେଉଁଟା ବି ଟ୍ରାଫିକ୍ ଆକ୍ସିଡେଣ୍ଟ ହୁଏ, ଓଭର ସ୍ପିଡ଼ିଂ ହୁଏ, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ। ତ ଆମେ ହୋପ୍ କି ଲୋକମାନେ ବୁଝିପାରିବେ ଏବଂ ରୋଡ୍ ସେଫ୍ଟିକୁ, ରୋଡ୍ର ରେଗୁଲେସନ୍ସକୁ, ଟ୍ରାଫିକ୍ ନିୟମକୁ ମାନିକି ଚଳିବେ ସେମାନେ।
ବର୍ତ୍ତମାନ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ୍, ଦୁର୍ଘଟଣାକୁ ନେଇକି ତାକୁ କେମିତି ଆଗାମୀ ଦିନ ରୋକାଯାଇପାରେ ସାର୍? ଯେହେତୁ ଗତ 8 ତାରିଖରେ ଗୋଟେ ଇନସିଡେଣ୍ଟ ହେଇଗଲା ଜୟପୁରରେ, ତାକୁ ନେଇ କ'ଣ କହିବେ ସାର୍?
ତା ପାଇଁ ମଧ୍ୟ ଆମେ ଡେମନଷ୍ଟ୍ରେସନ୍ ଦେଖେଇଥିଲୁ। ବାରମ୍ବାର ଲୋକଙ୍କୁ ମାନେ ଆମ ରିକ୍ୱେଷ୍ଟ ରହିବ, ଯେଉଁଟା ବି ହେଉଛି ଲକୁ ନିଜ ହ୍ୟାଣ୍ଡରେ ନିଅନ୍ତୁନି। ପୋଲିସ ତାର ନିଜ ଡେଫିନେଟଲି ଯେଉଁଟା ବି ଆକ୍ସନ୍ ନେବାର ଅଛି ଯାହା ଏଗେନଷ୍ଟରେ ପଦକ୍ଷେପ, ସେଇଟା ଡେଫିନେଟଲି ନେବେ। ମାଜିଷ୍ଟ୍ରେଟ୍ ଅଛନ୍ତି, ଲ ଆଣ୍ଡ ଅର୍ଡ଼ର, କିନ୍ତୁ ନିବେଦନ ରହିବ, ଫାଷ୍ଟ ପ୍ରାୟୋରିଟି ତାକୁ କିନ୍ତୁ ମେଡ଼ିକାଲ ଆମେ ଟ୍ରିଟମେଣ୍ଟ ଦିଆଯିବ। ତ I Hope ଲୋକମାନେ ସେଇଟା ସପୋର୍ଟ କରିବେ, ବୁଝନ୍ତୁ ଲୋକଙ୍କର ଜୀବନ ବହୁତ ମୂଲ୍ୟବାନ ଏବଂ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସେମାନେ ପଦକ୍ଷେପ ନେବେ ଏବଂ ପୁରା ମେଡ଼ିକାଲ ଟିମ୍କୁ, ମାଜିଷ୍ଟ୍ରେଟ୍କୁ, ପୋଲିସ ଟିମ୍କୁ ସେମାନେ ସପୋର୍ଟ କରିବେ। ଆଉ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଲେ କିଛି କୌଣସି ଫାଇଦା ହେବନି। ଫାଷ୍ଟ ପ୍ରାୟୋରିଟି ରହିବ ସବୁବେଳେ ଲୋକଙ୍କର ଜୀବନକୁ ଆମେ ଯେମିତି ବଞ୍ଚାଇବା।
ଦେଖୁଥିଲେ ଯେପରି ଉପଜିଲ୍ଲାପାଳ କହୁଥିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ବଜାୟ ରଖିବେ, କେମିତି ଆଇନକୁ ହାତକୁ ନେବା ନାହିଁ। ଆମ ନିକଟରେ ବର୍ତ୍ତମାନ ଜଣେ SDP ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍, ବର୍ତ୍ତମାନ କହିବେ କି ଯେହେତୁ ଗ୍ରୀଷ୍ମ ପ୍ରକୋପ ଏବଂ ସଡ଼କ ସୁରକ୍ଷାକୁ ନେଇକି ଯେଉଁ ଚାଲିଛି ସଚେତନତା, ତ ବର୍ତ୍ତମାନ ଆମେ ଆଲୋଚନା କରିବା SDPଙ୍କ ସହିତ। ସାର୍, କହିବେ କି ଯେହେତୁ ଗତ 8 ତାରିଖରେ ଯେଉଁ ଗୋଟେ ଦୁର୍ଘଟଣା ଘଟିଗଲା, ତାକୁ ନେଇକି ଯେଉଁ କିପରି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲା, ଆଜି ଯେଉଁ ସଚେତନତାର ଅବଜେକ୍ଟିଭ କ'ଣ ରହିଛି, କ'ଣ ମେସେଜ ଦେଉଛନ୍ତି?
ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଜିଲ୍ଲା ପ୍ରଶାସନ, police, RTO staff, medical staff ସମସ୍ତେ ମିଶିକି, ଆପଣ ଜାଣିଥିବେ ଯେଭଳି ଭାବରେ ଆମର ରାଜ୍ୟରେ ଦୁର୍ଘଟଣା ବୃଦ୍ଧି ଘଟୁଛି, ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ସେଇଥିପାଇଁ ଚଳିତ ବର୍ଷ ସଡ଼କ ସୁରକ୍ଷା ସପ୍ତାହ ବଦଳରେ ସଡ଼କ ସୁରକ୍ଷା ମାସ ପାଳନ କରାଗଲା ଓ ବିଗତ ଦିନମାନଙ୍କରେ ଜୟପୁରରେ ସହରରେ ଯେଭଳି ଭାବେ ଆକ୍ସିଡେଣ୍ଟ ଘଟେ, ସେଇଆକୁ ନଜରରେ ରଖିକି ଆଜି ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ତରଫରୁ। ଏହି ପରିପ୍ରେକ୍ଷୀରେ ବାଇକ୍ ରାଲି ଏକ କରାଗଲା। ଏହାର ପରବର୍ତ୍ତୀ ସମୟରେ ସଚେତନତା କାର୍ଯ୍ୟକ୍ରମ ଯେଉଁଠି ଡେମନଷ୍ଟ୍ରେସନ୍ ଦେଖାଗଲା, ଆକ୍ସିଡେଣ୍ଟ ଘଟିଲେ କ'ଣ କରିବେ, କ'ଣ କ'ଣ କରିବା ଦରକାର, ଏଇସବୁ ଦେଖାଗଲା।
ବର୍ତ୍ତମାନ ସଚେତନତା କଲେ ସେଟା ଠିକ୍, ସମସ୍ତେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ସଚେତନତା ପରେ ପୁଣି ଯେଉଁ ହେଉଛି ଟିକେ କୋଉଠି ନା କୋଉଠି ଲୋକଙ୍କୁ ବି ଶୁଣୁନାହାନ୍ତି, କିନ୍ତୁ ଆପଣ ପୋଲିସ ଷ୍ଟାଫ୍ ହଉ କି ପ୍ରଶାସନ ମଧ୍ୟ ଟିକେ ଅବହେଳା ଲାକୁନା ବି ରହିଯାଉଛି, ତାକୁ ନେଇ କଣ୍ଟିନ୍ୟୁଟି ରଖିବେ କି?
ନାଇଁ, ନିଶ୍ଚିତ ରୂପେ ଆମର MV enforcement activity ଚାଲୁ ରହିବ। ଆମେ ଆଶା କରୁଛୁ ଯେ ଲୋକମାନେ ଏଇସବୁ ସଚେତନତା ମାଧ୍ୟମ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ ହେବେ ଓ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ମଧ୍ୟ ଆମେ କରୁଛୁ ଯେ ନିୟମ ମାନି ଚଳନ୍ତୁ, ପୋଲିସ ଓ ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ।
ଆମ ନିକଟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରକୋପ ନେଇକି ଆଡ଼ିସନାଲ ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ବର୍ତ୍ତମାନ ଗ୍ରୀଷ୍ମ ପ୍ରକୋପ ନେଇକି କିପରି ଭାବେ। ସାର୍, ଗ୍ରୀଷ୍ମ ପ୍ରକୋପ ନେଇ ଯେଉଁ ସଚେତନତା କରୁଛନ୍ତି, କ'ଣ ମୁଖ୍ୟତଃ ପ୍ରାଧାନ୍ୟ ଦେଉଛନ୍ତି?
ଆପଣଙ୍କର ଯେଉଁ ଗ୍ରୀଷ୍ମ ପ୍ରବାହ ପାଇଁ ଆମେ କହୁଛେ, ଡାକ୍ତରଖାନାରେ ଯାହା ତ ଆମେ ଯତ୍ନ ନେବା, ପ୍ରତ୍ୟେକ ଲୋକ ନିଜେ ସଚେତନ ହେବା ଦରକାର। ଯେମିତି ଲକ୍ଷଣ କ'ଣ, ସାଧାରଣତଃ ଟିକେ ମୁଣ୍ଡ ଘୁରେଇ ହେଲା, ଶୋଷ ହେଲା, ଦୁର୍ବଳ ଲାଗିଲା କି ମସଲ୍ ଗୁଡ଼ାକ ବିନ୍ଧିଲା ଭଳିଆ ଲାଗିଲା, ସାଙ୍ଗେ ସାଙ୍ଗେ ନିଜେ ଛାଇରେ ବସିବ, ଯଥେଷ୍ଟ ପାଣି ନେବ। ତେଣୁ ବାହାରକୁ ବାହାରିଲା ବେଳେ ସାଙ୍ଗରେ ନିଶ୍ଚୟ ପାଣି ନେଇକି ଯାଇଥିବେ, ଛତା ବ୍ୟବହାର କରିବେ, ଖରାରେ କଷ୍ଟକର କାମ କରିବେ ନାହିଁ। ଆଉ ଅନ୍ୟ ଲୋକଙ୍କ ପାଇଁ ଯଦି ସେହିଭଳି ଲକ୍ଷଣ ପାଇଁ କୌଣସି ଲୋକର ଅସୁବିଧା ହେଉଛି, ତାକୁ ଶୀଘ୍ର ଛାଇରେ ବସେଇ ପବନରେ ବିଞ୍ଚିବା ଦରକାର, ଟିକେ ପାଣି ପିଆଇବା ଆଉ ଡାକ୍ତରଖାନାକୁ ନେବା ବ୍ୟବସ୍ଥା କରିବା ଦରକାର।
ଦେଖୁଥିଲେ ଯେପରି କି ସଡ଼କ ସୁରକ୍ଷା ଏବଂ ଗ୍ରୀଷ୍ମର ପ୍ରକୋପରୁ କିପରି ବର୍ତ୍ତିବେ ତାକୁ ନେଇ ସଚେତନତା କରାଯାଉଛି। ତ ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରିବ ବୋଲି ସାଧାରଣରେ
ବିଲକୁଲ ଗୌରୀଶଙ୍କର, ସଡ଼କ ସୁରକ୍ଷା ଜୀବନ ରକ୍ଷା ଏ ବାର୍ତ୍ତା ନେଇ ଯେ ଦେଖିବା ଜୟପୁର ପୌରପାଳିକା ପକ୍ଷରୁ ଏଭଳି ଭାବରେ ସଚେତନ କରାଯାଉଛି ଲୋକଙ୍କୁ ଏବଂ ଆଶା କରିବା ଯେ ଲୋକେ ମଧ୍ୟ ଏ ବାବଦରେ ସଚେତନ ହେବେ ଆଗକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।